ଆଉ ଖରାବେଳେ ଖାଇବାକୁ ଦେବି ନାହିଁ କାହିଁକି?
କେତେ ଥର? 10 ଥର।
10 ଥର ମାରିଦେଲେ ସେ ହେଲେ କାମ ଠିକ, 5:30 ହେଲେ ଚଳିବ। 5:30ରେ ଉଠେ ଆଜି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସିଂହ ସଂକ୍ରାନ୍ତି, ମାନେ ଅଗଷ୍ଟ ମାସର ସଂକ୍ରାନ୍ତି, ଯେଉଁଟା ଭାଦ୍ରବ ମାସର ସଂକ୍ରାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଇ ବ୍ଲଗ୍ରେ 2 ଦିନର ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେ, ଅଗଷ୍ଟ ମାନେ ଅଗଷ୍ଟ 16ର ଆଉ ଅଗଷ୍ଟ 17ର। କାହିଁକିନା 16ରେ ଯାହା ଅଳ୍ପ କିଛି ଭିଡ଼ିଓ କ୍ଲିପ୍ସ ହେଇଥିଲା ଆଉ ଆଜିର କିଛି କ୍ଲିପ୍ସ। ଆକ୍ଚୁଆଲି 16ରେ କିଛି ବ୍ଲଗ୍ କରିବିନି ବୋଲି ଭାବିଥିଲି, କିନ୍ତୁ ପତିବାବୁ ଯେହେତୁ ବ୍ଲଗ୍ ବନେଇ ଦେଇଥିଲେ, ତ ସେଥିଲାଗି ଏଇଟାକୁ ଆଧାରେ ଆଡ଼୍ କରିଦେଉଛି। ମୁଁ ବି ତାପରେ କିଛିଟା କ୍ଲିପ୍ସ କରିଦେଇଥିଲି। ତ ଦୁଇଟା ବ୍ଲଗ୍, 2 ଦିନର ବ୍ଲଗ୍ ଆପଣ ଗୋଟେ ବ୍ଲଗ୍ରେ ପାଇବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ବା, କ'ଣ ପିଉଛୁ ଏଇଟା? ହେଁ, ଜୁସ୍ ପିଇ ତ ନିଶ ହେଇଗଲାଣି। ଭଲ ଲାଗୁଛି ଜୁସ୍ ଗୁଡ଼ା?
ଯେତେବେଳେ ସ୍କୁଲ ଖୋଲିଥିଲା, ସେତେବେଳେ ଜୁସ୍ ପିଇ ପାରେ ନାହିଁ।
ଏ ହେ ରେ, ଯେତେବେଳେ ସ୍କୁଲ ଖୋଲିଥିଲା ସେତେବେଳେ ମୁଁ ଜୁସ୍ ପିଇ ପାର ନାହିଁ। ମଜା ଆସିଗଲା। ହେଁ, ଦେ ପିଇ ତୋର ସେମିତି ନୁଚା ନୁଚି କ'ଣ ନା ଢାଳିଯିବ ପୁଣି। ହଁ, ଧୀରେ ଧୀରେ ପିଇ। ହଁ, ହୁଁ, ମଜା ଆସିଗଲା ତ? ହଁ, ପୁରା ୟମି। କାଲି ତୁ ଘରକୁ ଯାଇଥିଲୁ? କାଲି ଯାଇଥିଲୁ? ମିଛରେ କହି ଜେଜେ ଯାଇ ପଳେଇଲୁ।
ମତେ ରହିବାକୁ ଇଚ୍ଛା ଅଛି, ମୋ ଜାଗା ସ୍କୁଲ ଛୁଟି ଥିଲା, ରହିବାକୁ ଯାଇଥିଲି।
ଓହୋ, କାଲି ତାର ରହିବାକୁ ଇଚ୍ଛା ଥିଲା। ଏ ଶୁଣ ଭାଇ, କାଲି ତାର ରହିବାକୁ ଇଚ୍ଛା ଥିଲା, କିନ୍ତୁ ଛୁଟି ଥିଲେ ଶୁଣିଥିଲେ ରହିଯାଇଥାନ୍ତା। ସ୍କୁଲ ହଠାତ୍ ବା ଛୁଟି ଦିଆହେଲା 5ଟା ବେଳେ। ମୁଁ କାଲି 5ଟା ବେଳେ ମେସେଜ ଦେଖିଲି। ଢାଳିଯିବ ଗୋଡ଼ ବାଜିକି।
ସ୍କୁଲ ଖୋଲା ଥିବ।
ହୁଁ।
ମାଇ ଏଥର ପିଇ ଦଉଛି।
ହଁ, ପିଇଦେ। ଏବେ ମମି ତାର ଏଠି କ'ଣ ରୋଷେଇବାସ କଲାଣି। ଆଜି କ'ଣ ପୋଟଳ? ହାଁ, ତମେ କ'ଣ ଝୋଳ କରୁଛ? ତମେ ଯୋଉଗୁଡ଼ା କରୁଛ ସେଇଟା ତମେ ଖାଲି ମା ପୁଅ ଭଲ ପାଉଛ ବୋଲି କରୁଛ।
ମୁଁ ପୋଟଳ, ମତେ ପୋଟଳ ତରକାରୀ ଭଲ ଲାଗେ।
ଆଉ ସେ ଯୋଉ ମସଲା ତମେ କରୁଛ, ଅଛି ପୁରା ମାନେ ପୁରା ଯାହା କୁହନ୍ତି, ଏତେ ଗ୍ରେଭିରେ କେମିତି ଖାଇବ ଯେ ତାକୁ?
ଖାଲି ପାଣିଆ ପାଣିଆ ଝୋଳ।
ଟିକେ ହାଲକା ଝୋଳ କରେ ନା, ବେଶୀ ମସଲା। ଆମ ସୁଗାର ଲୋକ ବେଶୀ ମସଲା ଖାଇବା କଥା ନୁହେଁ।
ଗ୍ରାଇଣ୍ଡରଟା ମୁଁ ଅନ୍ କରିଥିଲି, କଣ କି ଯୋଉ ମସଲା ବାଟିବି।
ତୁ କେତେବେଳେ ବାଟିବୁ ବୋଲି ଏବେ ଅନ୍ କରି ଛାଡ଼ିଦେବୁ।
କହିଲାଣି ତ ଯିବି ବାଟିବି ଆଉ।
ଇଲେକ୍ଟ୍ରିକ୍ କନଜମ୍ପସନଟା ଆଉ ସେଠି ଆଉ ଜଗନା। ଇଲେକ୍ଟ୍ରିକ୍ କନଜମ୍ପସନ ଆଉ ସେଠି ଜଗନା।
ଓ, ତୁ ପିଇ ଦେ ଆଗ ବସି ବସିକା।
ପିଇଦେ, ଆଉ ଅଳ୍ପ ଅଛି, ପିଇଦେ। ହାଁ, ପେଟ କାଟିବ। ପିଇଦେ, ପିଇଦେ, ଆମର ଅଳ୍ପ ଟିକେ ଅଛି, ପିଇଦେ। ସବୁବେଳେ ଖାଲି ମୁଁ ଏଇଟା ଖାଇବି, ସେଇଟା ଖାଇବି, କିଛି ଖାଇବିନି, ଖାଲି ଟିକେ ନାକୁ ଖାଇଦେଇକି ୟମି ୟମି କହିଦେବି, ସରିଗଲା କାମ। ଖାଇଦେ ବାପା, ଖାଇଦେ, ଖାଇଦେଲ। ହଁ, ଏକୁଟିଆ। ହଁ, ସେ ଏକୁ ବସି ବସିକି ପିଇ, କିଛି ଅସୁବିଧା। ହଁ, ବସି ବସି ପିଇ ଦଉନା ଆଉ।
ଅଟ ଦିଟା ବନା।
ବସିକି ଭଲ ଲାଗିବ ନା ଆଉ, ଖାଇଲେ ସିନା ଭଲ ଲାଗିବ, ନ ଖାଇଲେ।
ଆଉ ଟିକେ ଗୋଟେ କଥା, ମୁଁ ଆଉ ପିଇ ପାରିଥାନ୍ତି। ବାପାର ପେଟ କାଟିବ ପାଇଁ ପିଇନି ପେଟ।
ତୁ ତ ଆଇଁଷ କିଛି ଖାଉନୁ, ଆଉ ଏଇଗୁଡ଼ାକ ଯଦି ଫଳ ଫଳ ନ ଖାଇବୁ, ତୁ କେମିତି ଦେହରେ ଶକ୍ତି କୋଉଠୁ ଆସିବ?
ଆଉ ପିଆନୁ ଦୋ କେମରେ?
ଛି, ବାଡ଼ା ବାଡ଼ି ଖରାପ କଥା, ସେଇଭଳିଆ ଖରାପ କଥା। ବାଡ଼ା ବାଡ଼ି କୋଉଠି?
ସବୁ ପିଆନୁ ତ ମତେ ତ କହୁଛନ୍ତି ସେଇଆ।
ନାଇଁ, ପିଲାମାନଙ୍କୁ ବାଡ଼ା ବାଡ଼ି କେମିତି ହବ? ଖାଇଲେ ବଳ ହେଲେ ପିଲାମାନଙ୍କୁ ବାଡ଼ା ବାଡ଼ି ହବ, ଏଇଟା ଖରାପ କଥା ନୁହଁ।
ଏ ଶୁଣ।
କୁହ।
ମୁଁ କହିଲି।
ସବୁ ପିଲାମାନେ ତ ସବୁ ପିଲାମାନେ ଆଉ ମୁଁ ତାଙ୍କ ପାଖକୁ ପିଲାବେଳେ ସିଏ ତାଙ୍କ ମୁଖଟା ପକେଇ ଦଉଛନ୍ତି, ମୁଁ ବା ଓଲଟିକି ପଡୁଛି।
ଓଲଟିକି ପଡୁଛୁ?
ହଁ। ମୁଁ ତାଙ୍କୁ ଦିଟା ଜୋର ମାନେ କାଟୁ ନାହିଁ, ମୁଁ ସେଥିପାଇଁ ଏକ ଜୁସ୍, ଫଳ ଜୁସ୍ ସବୁ ପିଉଛି।
ଓହୋ ହୋ।
ସେ ତରଭୁଜ କଣ ଖାଇବ କେଜାଣି? ପରିବା ତମେ ମତେ ଦେଇନୁ, ମୁଁ ଆମର
ଓହୋ ହୋ, ପରିବା ଯୋଉଟା ତୋର ଇଚ୍ଛା ହବ ସେଇଟା କିଣା ହେଇକି ଆସିବ। ଆଁ?
ତାର ଜୁସ୍ ପିଇଛି, ଏବେ ଖାଇତା ଆଇସ୍କ୍ରିମ୍।
ଓହୋ ହୋ। ପରିବା ତାହେଲେ କିଣିବାକୁ ଗଲା ମମି ଏଥର ତତେ ନେଇକି ଯିବ। ପରିବା କିଣିବାକୁ ଗଲାବେଳେ ଏଥର ତାକୁ ନେଇକି ଯିବୁ ହେଲା। ଯୋଉ ପରିବା ସେ କହିବ ସେଇ ପରିବା ଆସିବ। ଧୀରେ ଧୀରେ। ହଁ, ହଉ ଥାଉ।
ସକାଳୁ ପୁରା ବିଜି ସିଡ୍ୟୁଲ୍। କ୍ୟାମେରା ମୁଁ ଧରିନଥିଲି, ଆଜି ପତିଆକୁ ଧରିଥିଲେ। ଆଉ ଯାହା ଯେମିତି ରୋଷେଇବାସ ହେଇଗଲା। ଆଜି ପୋଟଳ ଆଳୁ କଷା, ତରକାରୀ ନୁହେଁ, ଆଉ କାକୁଡ଼ି ଦହି ସାଲାଡ଼। ଏ ଦହି ଜନ୍ମାଷ୍ଟମୀ ପାଇଁ ପଡ଼ିଥିଲା, ହେଲାନି, ଆଜିକି କାମ ଦେଲା। ଆଉ ଡାଲି, ଭାତ, ରୁଟି ଆଉ ବାସି ପୁରୀ ଥିଲା ମୋର ପାପାଲିର ଖାଇଦେଲୁ। ବୋଉ ତାଙ୍କର ରୁଟି ଚା ଖାଇଲେ। ତୁ ମଉସା ଜାଣିଲୁ, ବସି ଯାଇକି ପୋଟଳ ଦେ, ଆଳୁ ଦେ, ଝୋଳ ଦେ, ଭାତ ଦେ। ବାପା ଏମିତି ମାଗନ୍ତିନି, ଆଉ ଖଣ୍ଡେ ପୋଟଳ ଦେଲୁ, ଆଉ ଖଣ୍ଡେ ଆଳୁ ଦେଲୁ, ବଡ଼ ଆଳୁ ଖଣ୍ଡେ ଦଉନୁ, ଭାତ ହେଲା ଖାଉଛୁ ଜେଜୁ ଭଳିଆ ପଦେ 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 କଥା ଚାଲିଛି ତୋର। ପିଲାଟା କାଲି ଜନ୍ମାଷ୍ଟମୀ କରିଥିଲା, ଆଜି ସକାଳୁ ସକାଳୁ ଭାତ ଖାଇଲାଣି। ଯେମିତି ହାଁ, ଆଉ ଖରାବେଳେ ଖାଇବାକୁ ଦେବି ନାହିଁ କାହିଁକି? ଆଉ ଖରାବେଳେ କ'ଣ ଖାଇବୁ? କାହିଁ ଭାତ ଖାଇବୁନି? ଆଉ ମୋର ଗୋଟେ ଭାତ ନାହିଁ ହାଣ୍ଡିରେ? ନାଇଁ, ଭାତ ଅଛି। ସେ ଝୋଳ ଦେଇଦେ, ଡାଡି ଖାଇଦେବେ। ମୁଁ ଡାଡି ମୁଠେ ଭାତ ଦେଇଦେବି, ସେ ଗୋଳେଇକି ଖାଇଦେବେ। ଦେଇଦେ। ଆଜି ଗେଲୁର ସ୍କୁଲ ଛୁଟି। କାଲି ସଣ୍ଡେ, ପରଦିନ ମଣ୍ଡେ। ଆଉ ଗୋଟେ ସେଠି ଫଁ ଫଁ ହେଉଛି। ସିଏ କହୁଛି ମୋର 5 ମିନିଟ୍ ଲେଟ୍ ହେବ ନାହିଁ। ଫଁ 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 ଚାଲିଛି। ହୁଁ, କେମିତି ହେଉଛି ଦେଖ। ଏମିତି ହଁ ନା ବାପା, ସବୁ ପରିସ୍ଥିତି ସବୁବେଳେ କୋଉଠି ଲେଟ୍ କରୁଛନ୍ତି? ଆଜି ଗୋଟାଏ ଦିନ ଲେଟ୍ ହେଇଛି। ବାପା ଖା ଖା, ତୁ ଆମର ଖା। ଭାତ ଦୁଇଟା ଦଉଛି। ଗୋଟେ ଅଟୋ ବୁଝିଦେବା ତାହେଲେ, ଭାଇ ସେଇଥିରେ ଯିବ। ପଇସା କିଏ ଦବ? ମୁଁ ଦେବି? ମୁଁ କୋଉଠୁ ଆଣିବି? ଆଚ୍ଛା ହଉ। ପଳେଇବା ବାବା।
ଭାଇ ବ୍ୟାଗ କଥା ଗାଳିଛି।
ଆଉ ସେ ବ୍ୟାଗଟା ସଫା କରିଦେବା କାଲି ଯଦି ଖରା ହେଲା। ବାଏ।
ବାଏ ବାଏ।
ଆସ ଘରକୁ ଆସ। କୁକୁର ପଶିଯିବ ଏଇଠି, ଅନେଇଲାଣି।
ମମ୍ମି।
ହୁଁ।
ଟିଉସନ ଇଚ୍ଛା ହଉନାହିଁ।
ଟ୍ୟୁସନ ପାଠ ସରିବ ନା, ପାଠ ଯାହା ଅଛି ସବୁ କମ୍ପ୍ଲିଟ୍ କରିଦେବା। ଓଷା ପରେ ତ ଜାଣିଥିବେ ନିର୍ଝାଲିଆ, ଆଉ ସେମିତି ଆଜି ସେମ୍ ୱେରେ ଖାଇ ପିଇ ଦେଇକି ପୁରା ନିଘୋଡ଼ ନିଦରେ ଶୁଆ ହେଇଥିଲା। ଆଉ ଅରୁଆ ପଖାଳ ଆଜି ବି ସେମ୍ ସେଇ ଜିନିଷ, ଅରୁଆ ପଖାଳ, ଆଳୁ ଝୁଡ଼ଙ୍ଗ ଭାଜି ଦେଇଥିଲି, ପୋଟଳ ତରକାରୀ। ଆଉ ଆଜି ଆଉ କାକୁଡ଼ି ଟମାଟର ପାଗ କରିନଥିଲି। ଓଉ ଖଟା, ଆମ୍ବ ଆଚାର, ଆଉ ଗୋଟେ କ'ଣ ଖାଇଥିଲି, ଆମ୍ବ ଦହି କାକୁଡ଼ି ସାଲାଡ଼ ଖାଇଦେଇକି ପୁରା ଶୋଇଥିଲି। ସେମିତି ଉଠିକି ଦେଖିଲା ବେଳକୁ 4ଟା ଯିବ 10 ମିନିଟ୍ ଥିଲା। ଉଠିକି ତରତରେଇକି ଯାଇକି ଗୁଡୁଲକୁ ନେଇକି ଆସିଲି। ତାପରେ ସେ ଆସିକି ଖାଇଲା। ଆଜି ଯେହେତୁ ସଟରଡେ, ତାର ଟାଇକଣ୍ଡୋ କ୍ଲାସ୍ ଅଛି।
ତାକୁ ନେଇକି ଟାଇକଣ୍ଡୋ କ୍ଲାସ୍ରେ ଆସିଲେ। ଆଉ ସାଇକେଲରେ ଯିବାକୁ ମଙ୍ଗୁନି, ଟାୟାର୍ଡ଼ ଲାଗୁଛି ଯାହା ବି ହେଲେ। ତାକୁ ନେଇକି ଟାଇକଣ୍ଡୋ କ୍ଲାସ୍ରେ ଛାଡ଼ିକି ଆସିଲି। ଆଉ ଆସିଲା ପରେ ଆମର ଟିକେ ଚାହା ପାଣି ହେଲା, ଚାହା, ମୁଢ଼ି, ସେଉ ଏସବୁ ଖିଆ ହେଲା। ଗେଲୁ ତାର କ୍ଷୀର ଚକସ୍ ଖାଇଦେଲା। ଏବେ ତାର ଟିଭି ଲାଗିଛି, ଦେଖୁଛି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ଟାଇମ୍ 5ଟା 15 ଖଣ୍ଡେ ହେଇଛି। ମୁଁ ଏଇଠି ବସିଛି, ଯାଉଛି ମୁଣ୍ଡ କୁଣ୍ଡେଇବି। କାଲିଠୁ ମୁଣ୍ଡ କୁଣ୍ଡେଇନି। ମୁଣ୍ଡ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, "ଦିଦି, ତୁମ ଚୁଟି କେତେ ପତଳା ହେଇଗଲାଣି, କ'ଣ କରିବା?" ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଚୁଟି ଗୁଡ଼ାକ ବି ବହୁତ ହେୟାର ଫଲ୍ ହେଉଛି। ତାପରେ ଝଡ଼ିଲା ପରେ ହିଁ ବହୁତ ମୋର ହେୟାର ଫଲ୍ ହେଲା, ଏତେ ହେଉନଥିଲା। ଆଉ ପାପାଲି ଯେଉଁ ମୁଣ୍ଡରେ ଭାର ଦେଇ ଦେଇଛି ଏବେ ଉଙ୍କୁଣି, କୁହନ୍ତୁନି, ଖରାବେଳେ ଶୁଆଇ ଦେଉନାହାନ୍ତି। ଆଉ ମେଡ଼ିସିନ ଅଲରେଡ଼ି ଆମର ଆସିକି ଥୁଆ ହେଇଛି। ପାପାଲି କାଲି ତାର ଲଗେଇ ଦେଇଥିଲା, ତାକୁ ଯେହେତୁ ସମୟ ଥିଲା, ମୋତେ ତ ସମୟ ନଥିଲା। ବୋଉଙ୍କ ମୁଣ୍ଡରେ ବି ହେଇଯାଇଛି, ଗେଲୁ ମୁଣ୍ଡରେ ବି, ଗୁଡୁଲ ମୁଣ୍ଡ, ତେଣୁ ସମସ୍ତଙ୍କୁ ଲଗାଇବାକୁ ପଡ଼ିବ। ପାପାଲି ତାର ଲଗେଇକି ଅଲରେଡ଼ି ତା ମୁଣ୍ଡରୁ ପଳେଇଛି। ଆଉ ଆମର ଥୁଆ ହେଇଛି, ଆମେ କାଲି ସବୁ ଲଗେଇବୁ, କାରଣ ଲଗେଇକି ମୁଣ୍ଡରେ ଅଧଘଣ୍ଟା ରଖିବାକୁ ପଡ଼ିବ। ସେଇଟା ଆକ୍ଚୁଆଲି ଗୋଟେ ସାମ୍ପୋଟା। ଆଉ କାଲି ଲଗେଇବୁ ଆମେ, ବୋଉ, ମୁଁ, ଗେଲୁ, ଗୁଡୁଲୁ। ଆଙ୍କ ମୁଣ୍ଡରେ ତ ହେଇନି, ଫିର୍ ବି ମାରିଦେବା, ଯଦି ରହିଥିବ କେତେବେଳେ ପଶିଯିବ, କାହିଁକିନା ଜାଣିଥିବେ ପୁଣି ତ ସାତ ସେଜ ଡିଏଁ। ଆଉ ଚାଲନ୍ତୁ, ମୁଁ କହିଲି ଟିକେ ବ୍ଲଗ୍ଟା ମଝିରେ ଡିସକଣ୍ଟିନ୍ୟୁ ହେଇଥିଲା, ମୁଁ ଚାଲ ଟିକେ ଗପିଦେବା।
ଚୁପ୍ ପୁରା, ଚୁପ୍ ପୁରା ପୁରା ଚୁପ୍। ତା କଥା ବୁଝା। ତୋତେ ଗୋଟାଏ ମାଡ଼ ଆଇଲାନି, ତୁ କାହିଁ ତାକୁ ଗୋଟେ ଗୁଟେ କାହିଁ ମାଇଲୁ? କାହିଁ ଗୁଟେ ମାଇଲୁ? କାହିଁ ଗୁଟେ ମାଇଲୁ? କାହିଁ ଗୁଟେ ମାଇଲୁ? କାହିଁ ଗୁଟେ ମାଇଲୁ? କାହିଁ ମାଇଲୁ? କାହିଁ ମାଇଲୁ? କାହିଁ ମାଇଲୁ?
ମୁଁ ମାଡ଼ ଖାଇଲେ ତୋତେ ଭଲ ଲାଗିବ ତ?
ଘଟିକା ଯିବି ତୋର।
ହଉ ହଉ, ଆଉ ମୁଁ ଚାଲ, ମୁଁ ଘରୁ ବାହାରି ଯାଉଛି ତାହେଲେ। ସେ ମୁଁ ଯାଉଛି, ସ୍କୁଟି ନେଇକି ଯିବି।
ପଳା ସିଧା।
ମୋ ସାଙ୍ଗରେ କିଏ ଯିବ? ଗୁଡୁଲ ଯିବୁ? ଯିବୁ? ସିଏ ଯିବ। ତୁ ଯିବୁ ଧନ? ମୁଁ ସ୍କୁଟିରେ ଯିବି।
ଗୋଟାଏ ମାଡ଼ ଆଇଲାନି, ତୋ ଜମା ଆଇଲୁ।
କୋଉଠି କଣ ହେଇଛି ଟିକେ ଦେଖେଇଲ। କଣ ହେଇଛି ତମେ ନିଜେ ଦେଖୁନ, କୋଉଠି କଣ ହେଇଛି ଦେଖ।
ଛୁଇଁ ଦେଇଛୁ ଆଉ।
ହଁ।
ପିଠିକୁ ଦି ଗୁଡାଏ ଥର ମାରିଛି।
କେତେ ଥର? 10 ଥର?
10 ଥର ମାରିଥିଲେ ସେ ଥାନ୍ତା।
ଆଉ ଗାଡ଼ି
କେମିତି ମାଇଲା?
ଆଉ କାନ ପାଖକୁ
ବୁଝିଦେଲା।
ମତେ ହେଲେ ଛୁଆଟା ବୁଝିଥାନ୍ତେ।
ହଁ, ମୋ ସାନ ପୁଅଟା ଏଇଟା। ମେନ୍
ଦିଅ, ମୋ ପୁଅଟାକୁ ଲେଖିବି।
ମେନ୍ ଟୁ ଆଡ଼େ ମୋର ଭଲ ପିଲାଟା ମୋର, ଜାଣିଛୁ? ତୋ ଯୋଗୁଁ ପଡ଼ିଆ ମୁଁ ଆଜି ଅଧଘଣ୍ଟା ଡିଟେନ୍ ହେଲି, ଜାଣିଛୁ? ତୋ ଯୋଗୁଁ ମୁଁ ଆଜି ଅଧଘଣ୍ଟା ହଇରାଣ ହେଲି। ଆଉ ତୋ ଯୋଗୁଁ ତୁ ସ୍କୁଲରୁ ଖାଲି ଯିବି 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 ହେଇକି ମୁଁ ଗଲାବେଳକୁ ସ୍କୁଲରେ କେହି ଆସିନଥିଲେ।
କେହି ଆସିନଥିଲେ କି ଗାଲୁଆ ଲୋକ।
କାହିଁକି ଏତେ?
ମାନେ ଏଡ଼େ ଗାଲୁଆ ଲୋକ, ଆସେମ୍ବଲି ବେଲ୍ ବାଜିଯାଇଥିଲା ତ କହୁଛୁ।
ଆସେମ୍ବଲି ବେଲ୍ ବାଜିଯାଇଥିଲା।
ନାଇଁ ନାଇଁ, ତମେ ଏମିତି ନାଇଁ, ତାର ବି ପ୍ରୋବ୍ଲେମ୍, ତମର ବି ପ୍ରୋବ୍ଲେମ୍। ତାର ଟାଇମ୍ ହଉନି, ତମେ ଗୋଟେ ଆର ବାଟ କ'ଣ କର। ଡେଲି ଗଲା ବେଳକୁ ଘରୁ ବାପ ପୁଅ, ସିଏ ବି ଯାଉଛି ଟେନସନ୍ରେ, ତମେ ବି ଯାଉଛ ଟେନସନ୍ରେ। ନ ଆଇଦର ତା ପାଇଁ ଗୋଟେ କ'ଣ ବ୍ୟବସ୍ଥା କର ତ।
ତା ପାଇଁ ବ୍ୟବସ୍ଥା ହେଲା, ସେ ସାଇକେଲ ନେଇକି
ମୁଁ ତ ଯାଇ
ସାଇକେଲ ଟ୍ୟୁସନରୁ ଆସିକି ଯିବା ପସିବୁଲ୍ ହବନି। 5ଟା ଭଳିଆ ଟ୍ୟୁସନ୍ ହେଇଥିଲେ ଯାହା ହେଇଥାନ୍ତା। ଆଉ ଛାଡ଼, କିଏ କ'ଣ ଖାଇବ କୁହ?
ମୁଁ ଖାଲି ତରକାରୀ ତାକୁ ଖାଇବି।
ନହେଲେ ଗେଲୁ କଲେ, ନହେଲେ ଗୋଟେ ଗାଡ଼ି ବୁଝିବ ତାକୁ, ସେ ନେଇଯିବ।
ନାଇଁ ଗେଲୁ, ତୁ ରାତିରେ କ'ଣ ରୁଟି ଖାଇବୁ ନା ପିଠା ଖାଇବୁ? ବୋଉ ଏଇନେ କ'ଣ କହୁଥିଲା, ମୁଁ କିଛି ଖାଇବିନି, ପାଣି ବି ପିଇବିନି କହୁନଥିଲା? କହିଲା ମୁଁ ସେମିତି ଶୋଇପଡ଼ିବି। ଆଉ ଏଇନେ ମ୍ୟାଗି କେମିତି କରିବି? କହିଲା ମୁଁ ରାତିରେ କିଛି ଖାଇବିନି। ସେ କହିଲା ମୋ ପାଇଁ କରିଦେବୁ। ହଁ, ମ୍ୟାଗି କରିଦେବି, ଖାଇଦେବ ଦି। ଆରେ କରିଦେବି।
ମ୍ୟାଗି ହବ କାଞ୍ଚୁ।
ଆଜି ମର୍ଣ୍ଣିଂରୁ ଅରୁଆ ଭାତ, ମୁଗ ଡାଲମା କରିଥିଲି ଆଉ ସାଲାଡ଼। ଖିଆପିଆ ସରି ବାସନ ବାସନ ମଜା ସରିଲାଣି। ସକାଳୁ ପୁରା ବିଜି ସିଡ୍ୟୁଲ୍ ଥିଲା ଆଉ ସେଥିଲାଗି ମୁଁ ଆଜି ଆଉ ଭ୍ଲଗ୍ କରିନଥିଲି, କାହିଁକିନା ସକାଳୁ ଆଜି ମୁଣ୍ଡରେ ଆମର ଔଷଧ ମରା ହେଇଥିଲା, ଉଙ୍କୁଣି ଔଷଧ। ଏଇଠି ଆମର ଅରୁଆ ଭାତ ଯାହା ବଳିଛି ପଖାଳି ଦେଇଛି। ଆମେ କାଲି ପାପାଲିର ମୋର ଯେହେତୁ ସୋମବାର ଅଛି, ଆମେ ଅରୁଆ ପଖାଳ ଖାଇନେବୁ। ଆଉ ଏବେ ଟାଇମ୍ ଆସିକି 5ଟା ବାଜିଗଲାଣି। 5ଟା ମୁଁ ଦେଖେଇ ଦେଉଛି, 5ଟା ବାଜିଲାଣି। ଆଉ ଏଇଠି ମୁଁ ଏବେ ପରଟା କରିକି ରଖିଦେଇଛି ଆ ଦେହରେ। ଆଉ ଏବେ ଯିବା ଚାହା କରିବା, ଟିକେ ପିଇବା। ଚାଲ, ଆମେ ବାହାରିଲୁ, ଏବେ ଦେଉଳି ଯିବୁ ଆମର ଖୁଦୁରୁକୁଣୀ ପୂଜା ପାଇଁକା। ଆଉ ବୋଉଙ୍କୁ ଡାକୁଥିଲି, ବୋଉ ଆସ ଯିବ ବୁଲି ଦେଇକି ଆସିବ। ବୋଉ କହିଲେ ନାଇଁ, କାହିଁ ଯିବି ବୁଲିକି ଆସିବି, ଏକାବେଳେ ଦଶହରା ଛୁଟି ହେଲେ ଗେଲୁର ଯିବି, 10 ଦିନ ରହିକି ଆସିବି। ନହେଲେ କାରରେ ଯାଉଥିଲୁ, ଯାଇଥିଲେ ଭାରି ବୁଲିକି ଆସିଥାନ୍ତେ ଭାରି। ଗେଲୁ ତ ପଳେଇଛି ସକାଳୁ, ଅଲରେଡ଼ି ଅଛି ସେଠି।
ଦେଖାଯାଉ କ'ଣ କରୁଛି, କାହିଁକିନା ଜନ୍ମାଷ୍ଟମୀ ଦିନ ତ ଯାଇଥିଲା, ପଳେଇ ଆସିଥିଲା, କିନ୍ତୁ ଆଜି କ'ଣ କରିବ କିଏ ଜାଣେ। ଗେଟ୍ଟା ଦେଇନି ଗୁଡୁଲୁ, ମେଲା କରିଦେଇଛି। ଗୋଟେ ମିଳୁଛି କ'ଣ ଚୁଚୁନ୍ଦ୍ରାର, ସେଇଟା ଅର୍ଡ଼ର କରିବା ଅନଲାଇନରେ। ସବୁ ପୁରେଇଲେ ତ?
ହଁ, ତୁ ଯାହା ଦେଲୁ ମୁଁ ନେଇ ଆସିଲି।
ହଁ, ଗାଡ଼ି ଭାରି ଗନ୍ଧ ହେଉଛି।
ଏତେ ଜିନିଷ ମଗଉଛ।
ଆରେ ଦେଖିବା କ'ଣ, ଆପଣମାନେ କ'ଣ ଜାଣିଛନ୍ତି କମେଣ୍ଟରେ। ଆମର ଗାଡ଼ି ଭିତରେ ଚୁଚୁନ୍ଦ୍ରା ରହିକି ହଗି ଦଉଛି, ଯୋଉ ଗନ୍ଧ କୁହନ୍ତୁନି।
ମୁଁ ଡେଲି ଝାଡ଼ି ଝାଡ଼ି ମୋ ଅବସ୍ଥା ଭାରି କଷ୍ଟ ହେଇଯାଉଛି।
ଡେଲି ଝାଡୁଛୁ।
ଆଉ କ'ଣ ପଟେ ପ୍ରାୟ ସମୟ ତ ଯୁଆଡ଼େ ଗଲେ ଫୋନ।
ବାଏ ଗୁଡୁଲୁ। ତୋର ପାଠ ଅଛି, ନହେଲେ ତୋତେ ନେଇଥାନ୍ତୁ। ତୁ ତ କହିଲୁ ମୋର ପାଠ ଅଛି।
ଲାଷ୍ଟ ପାଳି।
ଲାଷ୍ଟ ପାଳି ଯିବୁ, ଲାଷ୍ଟ ପାଳି ତମେ ଯାଇପାରିବ। ଲାଷ୍ଟ ପାଳି ଶୀଘ୍ର ଯିବାକୁ ପଡ଼ିବ ବା। ଏବେ ଗ୍ରହଣ ଲାଗୁଛି, 12ଟା ଭିତରେ ପୂଜା ହବ। ରବିବାର ଦିନ 12ଟା ଭିତରେ ପୂଜା ହବ, ସେଦିନ ଗ୍ରହଣ ଲାଗୁଛି।
ମୁଁ ଯାଇପାରିବିନି।
ଆଉ ପଳେଇବା ସମସ୍ତେ କାରରେ। ଆଉ ଶୀଘ୍ର ସକାଳୁ ଯିବାକୁ ପଡ଼ିବ ନା, ନଗଲେ ହଇରାଣ। ଭାଉଜ ପିଠା ପିଠା ଏକୁଟିଆ କରିବାକୁ ହଇରାଣ ହବ। ତ ଆମର ପୂଜା ଆରମ୍ଭ ହବ, ଆମେ ଆସି ପହଞ୍ଚି ଗଲୁଣି। ଏ ଗୀତଟା ଟିକେ ବନ୍ଦ କର ରେ। କ'ଣ ବେ, ଇଟିଲି ଶସ୍ତା ସୁନ୍ଦର ବଜାଉଥିବୁ ନା?
ନାଇଁ, ରୁଟି କରିସାରିଲିଣି।
ମୁଁ ପରଟା କରିଦେଇକି ଆଇଛି ବା। ଆରଥରକ ଭୋକ ଜୋର ହେଇଯାଇଥିଲା ସେମାନଙ୍କୁ।
ସେମାନେ।
ହଁ, ସେଉ ସେଉ ବିସ୍କୁଟ ମିଠା।
ସରିଗଲା।
ଡେରି ନୁହଁ, ସିଏ ମେନ୍ ହେଲା ଅଭ୍ୟାସ ହେଇଗଲାଣି 8ଟାରୁ 8:30 ଭିତରେ ଖାଇବା। ସେ କ'ଣ ଏଇନେ ସେଇ ଟାଇମ୍ ହେଇଗଲା ତାଙ୍କୁ ଭୋକ।
ହଁ, ଯୋଉ ଟାଇମଟା ଖାଇଦେଉଛୁ ସେ
ଚାହିଁ ବସି ବୋଲନ୍ତି, ଆରେ ପ୍ରିୟତମା, ତୋ ପୋଇର ଏ ମହମା ଶୁଣି ଲୁଚିକି ପ୍ରିୟ ସାହି ତୋ ଆଗେ କହିଲହିଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କରି ଯୋଡ଼ିଣ ଜଣାଇଲେ, ବୋଇଲେ କହେ ବିଧାନ ଶୁଣି ସାରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୋପରେ ଗଲେ ବୋଇତ ବାଣିଜ୍ୟରେ।
ବାହାରକୁ ଯା, ସମସ୍ତଙ୍କର ନେଇଯା।
ଲାଗିଲା ଏକ ଦ୍ୱୀପାନ୍ତରେ ସୁଖିଣ ବିକା କିଣା କଲେ, କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ ଘର ସମ୍ଭାଳ ଦିନ ନିଏ, ତ ପୋଇକି ପାଳିଥାନ୍ତି କ୍ଷଣଏ ହେଳା ନ କରନ୍ତି, ସେବା କରିଣ ଥାନ୍ତି ନୀତି ଦେଖ କୋ ଦଇବର ଗତି।
କଣ?
କ'ଣ କହିବ କହୁନ ବ୍ଲଗରେ? ତମକୁ ଲୋକ ମିସ୍ କରୁଛନ୍ତି। ମାମା ଦିଦିକି ଆମେ ବ୍ଲଗରେ ମିସ୍ କରୁଛୁ, ଦେଖୁଛନ୍ତି, କମେଣ୍ଟ ପଢୁଛନ୍ତି।
ଆଉ କାଲି ବୋଧେ କାଲି।
ସେ କମେଣ୍ଟ କାଇଁ ପଢିବ ତ? କୁତୁର୍ବ କମେଣ୍ଟ।
ଭଲ କମେଣ୍ଟ, କୃତ୍ରିମ କମେଣ୍ଟ ସବୁ ପଢେ।
ଓ ଏଇଟା।
ଭଲ କମେଣ୍ଟ କେତେ ପଢେ ସବୁ ଭିଡିଓ ଦେଖେ ଟିକେ ଟିକେ, କମେଣ୍ଟ ବି ପଢେ। ମେନ୍ କମେଣ୍ଟଟା ନା।
ହେଲା, ଭିଡିଓ ଦେଖିବାଟା ମେନ୍ ନୁହଁ, କମେଣ୍ଟଟା।
ଭିଡିଓ ଦେଖେ, ରାତି 11ଟା ହେଲେ ବି ଦେଖିକି ଟିକେ ଟିକେ ଶୋଇପଡେ। ଆଉ କାହା ଲିଜା ମା ପତ୍ର ଫିଜର କାହା ଭିଡିଓ ଦେଖିବ ଇଚ୍ଛା।
ମୁଁ ତ ଦେଖୁଛ ଭିଡିଓ ଏଡିଟିଂ
କରି କହିଲେ ଭୋର 5ଟାରୁ ଉଠିବି, ଆଉ କୋଉଠି ସେ
କାଇଁ ଭାଇ ତ ଏବେ ଡେରିରେ ଯାଉଛନ୍ତି, 5ଟା କାଇଁ ଉଠୁଛ?
ଭାଇ ଡେରି ଗଲେ କଣ ହେଲା, ଦାଣ୍ଡ ବାଟ ତୋଳା, ଫୁଲ ତୋଳା, ସେଗୁଡା।
6ଟାରୁ ଉଠିଲେ ବି ସରିଯିବ।
ନା, 6ଟା ଉଠେ ଜମା ସରିବନି।
ସରୁନାହିଁ?
ନା, ଜମା 6ଟା ଉଠେ ସରିବନି। 6ଟା ଉଠେ ଟିଫିନ କରିପାରିବିନି। ଜମା 6ଟା ଉଠେ ସରିବନି। 5ଟା ହେଲେ କାମ ଠିକ, 5:30 ହେଲେ ଚଳିବ। 5:30ରେ ଉଠେ। ଆଜି ବର୍ଷା ହେଲା ବୋଲି 6ଟାରେ ବର୍ଷା ହେଲାନି, ଫୁଲ ତୋଳିବାକୁ ଗଲା।
ହେଇଗଲାଣି। ଅରୁଆ ମସଲାଟା ତ ବେଶୀ ପସନ୍ଦ, ଛାଡ଼ିଦିଅ।
କଣ?
ଆଇସର ଆଜି ଟ୍ୟୁସନ ନଥିଲା?
ସକାଳେ ପଳେଇଥିଲା, ସକାଳେ ଟିଉସନ ପଳେଇଥିଲା। ଆଉ 4ଟା ବେଳକୁ କିଛି ଖାଇନି।
କାଇଁ ଖାଇନି ତ ଦେଲନି?
କେତେବେଳେ ଖାଇବ ସମୟ ଚନ୍ଦକୁ ବିସ୍କୁଟ।
ସମୟ ତମେ ତା ଭିତରୁ ସମୟ ବାହାର କରି ହାତରେ ମେହେନ୍ଦି ଲଗେଇବା ସମୟ ଅଛି।
ହାତରେ ମେହେନ୍ଦି ଜାଣିଛି, ମୁଁ ଶୋଇଥିଲି, ମୋ ଝିଅ ଲଗେଇଛି ସବୁତକ, ମୋ ଝିଅ ଲଗେଇଛି। ଯୋଉ ଇଏ ଦିନ ଜନ୍ମାଷ୍ଟମୀ କୋଉ ଗୁରୁବାର ଦିନ ମୁଁ ସେଇଠି ଶୋଇଛି, ଲଗେଇ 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 ଆଉ ଇଏ ହେଲା।
ଚାଲ, ଆମର ପୂଜା ହେଲାଣି, ସେପଟେ ପୂଜା ଦେଖିବା। ବୋଲ।
ଘଣ୍ଟି କାଇଁ? ଘଣ୍ଟି।
ବୋଲ।
ଘଣ୍ଟି ଆଣେ ଆଲୋ ଘଣ୍ଟି।
ଘଣ୍ଟି ଘଣ୍ଟି।
ବୋଲ।
କିଏ ଚୁମା ଦଉଛୁ?
ଧର, ତୁ ଧରିଲୁନି ଫୁଲ।
ମୋଟା ନେ।
ଫୁଲ ଦେ, ତାକୁ ଗୋଟେ ଫୁଲ ଦେ। ରୂପାକୁ ତା ଉପରେ ଫୋପାଡ଼ି ଦେ।
ବହୁତ ହେଇଗଲା।
ଆଉ ଗୋଟେ କତା ପକେଇ।
ଶଙ୍ଖଟା ବେଙ୍ଗୁଲି ଧରିଥିଲା ଏଇଠି କହିଲି।
ଯାହା ହଉ, ମୁନା ମିସ୍ତ୍ରୀ ଗୋଟେ ଢିଙ୍କି କରିଦେଇ ଯାଇଛି ବୋଲି ଆମ କାମରେ ଚାଲିଛି।
କିଏ ମିସ୍ତ୍ରୀ?
ମୁନା ମିସ୍ତ୍ରୀ।
ମୁନା ମିସ୍ତ୍ରୀ।
ଢାଳ ଆଣ ଏଇନା। କିଭଳିଆ ପାଗଳ, ଢାଳ ପାଣି।
ପାଣି ଛଡେଇ ଦିଅନ୍ତୁ ଆଗ, ତାପରେ ନବ। ପାଣି ଛଡେଇ ଦିଅ।
କୋଉଠି ବା?
ନିଅ ଏବେ ଆଳତି ସବୁ ନିଅ।
ଭୋଗରେ ପାଣି ଛଡେଇଛୁ? ନାଇଁ, ଛଡେଇ ମାରିଦେବି।
ଆଗ ଆଳତି ନେଇଯାଅ ସମସ୍ତେ।
ସେ ଗୋବରାକୁ ଧର, କଣ ଯାଉଛି ତା ଭିତରେ? ହାତ ହେଇଯିବ।
ରହିଥା ରହିଥା, ତା ମୁଣ୍ଡ ଟିକେ ମାରିଦେଲୁ।
ଦେଖ, ତମ ମୁଣ୍ଡ ଟିକେ ଆଳତି ମାରିଦେବି।
ଏଇ ବାପା।
ତିନି ଥର ମାରିଦେଲି।
ପଳେଇ ପଳେଇ। ହଁ ଭାଇ, ପଳେଇଆ। ଲେ ବେଟା, ଲେ ବେଟା।
ରଖିଥାଅ ଟିକେ, ମୁଁ ହାତ ଧୋଇଦିଏ।
ଧୀରେ କିନି ଯା, ଧୀରେ କିନି। କହିଲା କଣ କରିବୁ ଆଉ, ଏକେମିରେ ପଢିବିନି।
ନାଇଁ।
କୁଆଡେ ଗୋଟେ ସ୍କୁଲ ପଳେଇ ଯିବି, ଆଉ ସେଇଠି ଚାକିରି ବାକିରି କଲେ ଘର ଫର କଲେ ସବୁ ଡାକି ନେଇଯିବି ଆଉ।
ମୁଁ ଯିବାକୁ ଇଚ୍ଛା ହଉନି।
ନାଇଁ, ପାଠ ପଢା ବା ଏ ଛୁଟି ହେଲା ଆସିବୁ ଯେ ଆମେ ଖୁସି।
ଛୁଟି ହେଇଯିବ।
ନାଇଁ, ମୁଁ ପୁଣି ତୁ ନିଜେ, ମୁଁ ତା ଡାଡି କହିଲି, ମୁଁ ତାକୁ ନେଇଯାଉ, ଛାଡ଼ିଦେ ଆସିବ। ମୁଁ ନିଜେ କହିଲି। କାଲି ସନ୍ଧ୍ୟାବେଳେ ପାଠ ପଢିଲା।
ହଁ, ଆଜି କହୁଛେ ଗୋଟାଏ ପାଠ ଭୁଲ କଲେ ମତେ ଦୁନିଆ ଗାଳି।
ରୁଟି କ୍ଷୀର ଟିକେ ଖୁଆଇ ଦଉନ, ଖାଇ ପାରୁନା ଛୋଟ ଛୁଆ। ଖୁଆଇ ଦିଅ ଟିକେ ରୁଟି କ୍ଷୀର ଗେଲୁ ପାଇଁ। ପୁଅର ନା ବାପାର ନା?
ରୁଟି କ୍ଷୀର ଯଦି ଖାଇବି ରହିବି।
ନାଇଁ, ରୁଟି କ୍ଷୀର ଖାଇବା ଦରକାର ନାହିଁ। ଆମର ଘରକୁ ଯିବା ଚାଲ। ଆମର କାଲି ରାତି ପାଇଲେ ସକାଳେ ସ୍କୁଲ ହେଲା, ଚାଲ। ନାଇଁ, ସେ ସୁନା ପୁଅ, ସେ ପଳେଇବ। ଗୁଡ୍ ବୟ ସେ। ସେ କାଳେ ଆସିବ, ଏଠି ରହିବ।
20 ଦିନ ନା?
ହଁ, ନାଇଁ, 10 ଦିନ।
ଶନି ମାସରେ ରହିଲେ, ଶନି ମାସରେ ରହିଲେ, ସେଇ ମାସରେ ରହିବ 10 ଦିନ।
ଏଇ ସୋନାନୀ ଆଜି ସକାଳେ ଆସିଥିଲା, ଏଇନା ବାହାରିଲାଣି।
ଏ ସକାଳେ ଆସିବ, ଡାଲି ବାବୁ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଗଲେ। ସାଙ୍ଗେ ସାଙ୍ଗେ ଶନି 4ଟା ବେଳେ ଆସିଲା,
ଚାଲ। ଆଚ୍ଛା, ସିଏ ଆସିବ ଭାରି, ସେ ସୁନା ପୁଅ। ଚାଲ।
ସେମିତି ହୁଅନ୍ତି।
ନାଇଁ, ଗନ୍ଧ ହଉନାହିଁ। ସେ ଗାଡ଼ିରେ ଡାଡି ସେଣ୍ଟ ପକେଇ ଦେଇଛନ୍ତି।
ସୁନା ପୁଅ ପୁରା।
ଆଇସା, ଟିକେ ଧଇଲୁ, ମୁଁ ପର୍ସଟା ନେଇ ଆସେ। ପର୍ସଟା ଛାଡ଼ି ଦେଇକି ଯାଉଛି ଆଉ।
ପଳେଇ ଆସିବ।
ହଁ ବା, ଟିଉସନ ରହିବ। ମୋ ଟାର୍ଗେଟ ତାଲା ପଡ଼ିବନି ଆଉ ତମେ ପକାଅ ତାହେଲେ, ଯାଉଛି।
ପଳେଇଥିଲା ନା, ମତେ ନେଲାନି।
ତୁ ବା ଲାଷ୍ଟ ବେଳେ ଯିବୁ କହିଲୁ। ରାତି ବାହୁନା ପକେଇଲେ
ହେଁ।
ଖାଇବା ବ୍ୟାଗରେ କୁଆଡ଼େ ଗଲା? ଏଇଠି ଭୋଗ ଅଛି, ନିଅ ଭୋଗ ତମେ ଖାଅ, ତାକୁ ନେଇକି ଦିଅ।
ମୁଁ ଭୋଗ ପାଇନାହିଁ।
ମୋ ଝିଅ ଦେଲେନି।
ମତେ ଦିଅ। ଏ ବାପା ଏତେ କାଟିଛି। ମୋ ପାଇଁ ପୂଜା ଆଉ
ଏମିତି।
ଏଇ ତତଲା ଜଲିପି ଦିଏ କି ପିଠା ଦିଏ ରହିଯାଏ ତାକୁ।
ମୋ ମାର ଫୋନ।
ଦେ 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 ଦେ।
ଦେ ଟିକେ, ଦେ ଟିକେ, ଦେ।